ଆଜି ନେତାଜୀ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସ୍ବତନ୍ତ୍ର ଆୟୋଜନ କରାଯାଇଛି। ସଂଗ୍ରହାଳୟ ବଗିଚାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଦିନ ୧୧ଟା ବେଳେ ମୁଖ୍ୟମନ୍ତ୍ରୀ ଜାନକୀନାଥ ଭବନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ନେତାଜୀଙ୍କ ଆଧ୍ୟାତ୍ମିକ ଗୁରୁ ତାଙ୍କ ସମ୍ପର୍କିତ ବହି ସଂଗ୍ରହାଳୟରେ ସ୍ଥାନ ପାଇଥିଲା। ଏବର୍ଷ ନେତାଜୀଙ୍କ ପିଲାଦିନର କିଛି ବିରଳ ଫଟୋ ୧୨ ନମ୍ବର ଗ୍ୟାଲେରୀରେ ସ୍ଥାନ ପାଇଛି। ସଂଗ୍ରହାଳୟ ପରିସରରେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ପ୍ରମୋଦ ପଟ୍ଟନାୟକ ନେତାଜୀଙ୍କ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିସହ ଲଳିତ କଳା ଏକାଡେମୀ ପକ୍ଷରୁ ୧୪ ଜଣ ଚିତ୍ରଶିଳ୍ପୀଙ୍କୁ ନେଇ ନେତାଜୀଙ୍କର ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଆଜି ନେତାଜୀ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବିଶେଷ ଆୟୋଜନ କରାଯାଇଛି ଏବଂ ଆଉ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ସେଠାକାର?
ଦେଖନ୍ତୁ, ଆମେ ବର୍ତ୍ତମାନ ନେତାଜୀ ସଦନ ସଂଗ୍ରହାଳୟରେ ଅଛୁ। କ୍ୟାମେରା ପର୍ସନ ସହଯୋଗୀଙ୍କୁ କହିବେ ଦେଖେଇବେ ଯେଉଁଭଳି ଭାବେ ଚଳଚଞ୍ଚଳ ହୋଇଉଠିଛି ଆଜି ଓଡ଼ିଆ ବଜାର ସ୍ଥିତ ଏହି ନେତାଜୀ ସଂଗ୍ରହାଳୟ। ତେବେ ଯାହା କାର୍ଯ୍ୟକ୍ରମର ରହିଛି ସୂଚୀ, 9:40 ସମୟରେ ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ମାଲ୍ୟାର୍ପଣ କରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିହାତି ରୂପେ ଦେଖୁଥିବେ ବହୁ ବରିଷ୍ଠ ଲୋକମାନେ ଆସୁଛନ୍ତି ଏବଂ ନେତାଜୀଙ୍କର ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆପଣ ସିଧାସଳଖ ଯଦି ସେ ଦୃଶ୍ୟ ଦେଖିବାକୁ ଚାହିଁବା ଯେ କିଭଳି ଚଳଚଞ୍ଚଳ ହୋଇଛି ନେତାଜୀ ସଦନ ସଂଗ୍ରହାଳୟ, ପୁରା କୁନି କୁନି ପିଲାଠୁ ଆରମ୍ଭ କରି NCC ଛାତ୍ରଛାତ୍ରୀ ଆଉ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ବରିଷ୍ଠ ଲୋକମାନେ ମଧ୍ୟ ଆସୁଛନ୍ତି। ତେବେ ଯେଉଁ ନେତାଜୀ ସଂଗ୍ରହାଳୟ ଆଜି ଯେଉଁ ଚଳଚଞ୍ଚଳ ରହିଛି, ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ପରିବେଶ ସେଇ ଆଜାଦ ହିନ୍ଦର ପରିବେଶ ଆଜି ସୃଷ୍ଟି କରିଛି, କାହିଁକିନା ବହୁ ବରିଷ୍ଠ ବ୍ୟକ୍ତି ଆସୁଛନ୍ତି ଏବଂ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଯାହା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି ଏବଂ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ନେତାଜୀଙ୍କର ଯେଉଁ ସ୍ଲୋଗାନ ଥିଲା ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ଆଜି ଲାଗୁଛି ଏହି ସଦନରେ ଯେମିତି ସେଇ ଶବ୍ଦ ଏବଂ ସେଇ ଆବାଜ ଆଜି ଏବଂ ସେଇ ଯେଉଁ ନେତାଜୀଙ୍କର ଯେଉଁ ଶବ୍ଦ ଆଜି ଲାଗୁଛି ସେଇଭଳି ସୃଷ୍ଟି କରୁଛି ଲୋକମାନଙ୍କ ମଧ୍ୟରେ, କାହିଁକିନା ଯେଉଁ ଜୟନ୍ତୀ ରହିଛି। ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ଅଛନ୍ତି ରବିରଞ୍ଜନ ସାହୁ, ତାଙ୍କଠୁ ପଚାରି ବୁଝିବା। ସାର୍, ଆଜି ଯେଉଁ ପରିବେଶ ରହିଛି କିଭଳି ନେତାଜୀଙ୍କର ଆଜି ଦେଖୁଛନ୍ତି ଏ ବ୍ୟବସ୍ଥା?
ଆଜି ଭାରତବର୍ଷର ମୁକ୍ତିଯୋଦ୍ଧାର ଅନ୍ୟତମ ମୁଖ୍ୟ ସାରଥୀ ପୁଣ୍ୟାତ୍ମା ନେତାଜୀଙ୍କର ଆଜି ଜନ୍ମତିଥି, 122ତମ ଜନ୍ମଦିନ। ଆଜି ଏଇ ଜାଗାରେ ସେ 122 ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱତନ୍ତ୍ର ଭାବେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ସେ ଯେଉଁ ତ୍ୟାଗ ଏବଂ ତାଙ୍କର ଯେଉଁ ତ୍ୟାଗର ପରାକାଷ୍ଠା ଦେଖାଇ ଯାଇଛନ୍ତି, ତା ସବୁଦିନ ପାଇଁ ଦେଶବାସୀଙ୍କ ପାଇଁ ଅବିସ୍ମରଣୀୟ। ଆଉ ବିଶେଷ କରି କଟକବାସୀମାନେ ଗର୍ବିତ ଏଭଳି ଜଣେ ଯୋଦ୍ଧା କଟକ ସହରରେ ଜନ୍ମଗ୍ରହଣ କରିଥିଲେ।
ନେତାଜୀ ସଦନକୁ ଆଉ କ'ଣ କରିବା ଦରକାର ଆପଣଙ୍କ ମତରେ, କ'ଣ ଆଉ ଅଧିକ?
ବାହାରୁ ଆସୁଥିବା ଓଡ଼ିଶାକୁ ଯେଉଁ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କଟକକୁ ଆକର୍ଷିତ କରିବା ପାଇଁ କଟକରେ ବହୁ କୀର୍ତ୍ତିରାଜି ରହିଛି ଏବଂ ଐତିହ୍ୟ ରହିଛି, ଐତିହାସିକ ପୀଠସ୍ଥଳୀ ରହିଛି। ସେଗୁଡ଼ିକୁ ସବୁ ଏକାଠି କରିକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧୁବାବୁଙ୍କର ଯେଉଁ ସଂଗ୍ରହାଳୟ, ନେତାଜୀଙ୍କ ସଂଗ୍ରହାଳୟ ଏବଂ ଅନ୍ୟାନ୍ୟ ଯେଉଁ ସବୁ ରହିଛି କୀର୍ତ୍ତିରାଜି, ତାକୁ ସବୁ ପ୍ରଦର୍ଶିତ କରିବା ପାଇଁ ପର୍ଯ୍ୟାପ୍ତ ଭାବେ ସରକାରୀ ଯୋଜନା ନେବା ଉଚିତ।
ନିହାତି ରୂପେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଶାନ୍ତି କମିଟି ପକ୍ଷରୁ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଶାନ୍ତି କମିଟିର ସଭାପତି ସମ୍ପାଦକ ଉଭୟ ରହିଛନ୍ତି ଏବଂ ଶାନ୍ତି କମିଟିର କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ତେବେ ଯେଉଁ ପରିବେଶ ଦେଖୁଛନ୍ତି, କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍କୁଲ ଶିକ୍ଷାନୁଷ୍ଠାନର ପିଲା ମଧ୍ୟ ରହିଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ନେତାଜୀ ସଦନର ଯେଉଁ ବଗିଚା କରାଯାଇଛି, ଚଳିତ ବର୍ଷ ବଗିଚାକୁ ସୁନ୍ଦର ଭାବେ କରାଯାଇଛି ଏବଂ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଲଗାଯାଇଛି, ସଜାଯାଇଛି। ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି ନେତାଜୀ ସଦନ ଏବଂ ସଂଗ୍ରହାଳୟ। ଆଉ ମାତ୍ର କିଛି ସମୟ ପରେ ଯାହା ସୂଚନା ଆସି ପହଞ୍ଚି, ରାଜ୍ୟପାଳ ନିହାତି ରୂପେ ବାହାରି ସାରିଲେଣି ତାଙ୍କର ବାସଭବନରୁ। 9:45ର କାର୍ଯ୍ୟକ୍ରମ ରହିଛି। ସେଇଭଳି ଭାବେ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ପତାକା ଉତ୍ତୋଳନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେବେ ମୁଁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି।
ନିହାତି ରୂପେ କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।